ହ୍ୟାଲୋ, ନମସ୍କାର। ଆଜି ମେଥି ଶାଗ ଆଳୁ ଭାଜିବା। ଦେଖନ୍ତୁ, ମେଥି ଶାଗ ଆଳୁ ଭାଜିବା ପାଇଁ କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ, 3ଟି ଆଳୁ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ବିଡ଼ା ମେଥି ଶାଗ ହିଁ ନେଇଛି। ଦେଖନ୍ତୁ, କହୁଛି କ'ଣ କ'ଣ ନେଇଛି।
ମେଥି ଶାଗ। ଶାଗଟା ଆଉ ଏ ଦିଟା ଆଲୁ ଆଉ ଏଟା ମିର୍ଚ କିସକୋ।
ଏବେ ଆମେ ତାକୁ ଭଲ ଭାବରେ ବାଛିଦେବା। ବାଛିକି ତାକୁ ଧୋଇକି କାଟିଦେବା। ଏବେ ଦେଖନ୍ତୁ, ମୁଁ ତାକୁ କାଟି ସାରିଛି। ଏବେ ଦେଖନ୍ତୁ, ଯେମିତି ଆଳୁ ଭଜାଯାଏ ସେଇ ସାଇଜ୍ରେ ମୁଁ 3ଟି ଆଳୁକୁ କାଟି ନେଇଛି। ତାକୁ ଧୋଇ ଦେଇଛି, ଶାଗକୁ ଧୋଇ କାଟି ଦେଇଛି। ଏବଂ ଏଥିରେ ମୁଁ ନେଇଛି କିଛି ରସୁଣର ଛେଚା, କିଛି କଟା ପିଆଜ, ଆବଶ୍ୟକ ଅନୁସାରେ ଲୁଣ, 2ଟି କଞ୍ଚା ଲଙ୍କା ଆଉ ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସେଇଛି ଏବଂ ପ୍ୟାନ୍କୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହୋଇ ଆସିଲାଣି। ଆମେ ଏଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଭଜାରେ ଭଲ ଲାଗେ, ତେଣୁ ସୋରିଷ ତେଲ ହିଁ ପକାନ୍ତୁ। ମୁଁ ଏଥିରେ 3 ଚାମଚ ପାଖାପାଖି ସୋରିଷ ତେଲ ପକାଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇ ଆସିଲାଣି। ଆମେ ଏଥିରେ ଛେଚା ହୋଇଥିବା ରସୁଣକୁ ପକାଇବା ଏବଂ ତାକୁ ଟିକେ ଭାଜିଦେବା। ଏବେ ଆମେ ଏଥିରେ ଲଙ୍କା କଟା ହେଇକି ଥିବା ସେଥିରେ ପକାଇଦେବା। ଏବେ ଆମେ ଏଥିରେ କଟା ହୋଇଥିବା ପିଆଜ ପକାଇବା ଏବଂ ପିଆଜକୁ ଅଳ୍ପ ଟାଇମ୍ ଭାଜିଦେବା। ପିଆଜର ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଏଥିରେ କଟା ହୋଇଥିବା ଆଳୁକୁ ପକାଇଦେବା। ଆଳୁକୁ ତେଲ ଆଉ ପିଆଜ ରସୁଣ ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଯେହେତୁ ଆଳୁର କଲର୍ ଭଲ ଆସିବ, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ପକାଇଲେ। ଆଳୁ ଲୁଣ ଓ ତେଲ ମସଲା ସହିତ ତାକୁ ଭଲ ଭାବରେ ଭାଜିବା। ଏବେ 2 ମିନିଟ୍ ପାଇଁ ଏବେ 2 ମିନିଟ୍ ପାଇଁ ଢାଙ୍କିଦେବା, କାହିଁକି ଆଳୁ ସିଝିଯିବ ଅଳ୍ପ।
ଘୋଡ଼େଇ ଦେବା, କାହିଁକି ଆଳୁ
2 ମିନିଟ୍ ହେଇସାରିଛି। ଆମେ 2 ମିନିଟ୍ ହେଇସାରିଛି, ଆମେ ଘୋଡ଼ଣା ବାହାର କରିଦେବା ଏବଂ ତାକୁ ଭାଜିବା। ଏବେ ଦେଖନ୍ତୁ, ଆଳୁରୁ ପାଣି ଶୁଖିଗଲାଣି, ଆଳୁ ଅଧା ହୋଇସାରିଛି। ଆମେ ଏବେ ଏଥିରେ କଟା ହୋଇଥିବା ମେଥି ଶାଗକୁ ପକାଇବା।
ଆଉ ଅଳ୍ପ ଲୁଣ ପକାଇବା, ଯେହେତୁ ଆମେ ଆଳୁ ପାଇଁ ପକାଇଥିଲେ। ଏବେ ଶାଗର ସ୍ୱାଦ ଅନୁସାରେ ଲୁଣ ପକାଇବା।
ଆଳୁକୁ ଭଲ ଭାବରେ ମିଶାଇଦେବା।
ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, କାହିଁକି ମେଥିର ଶାଗର ପାଣିଟା ଶୁଖିଯିବ, ନହେଲେ ଆଳୁ ଅଧିକ ସିଝିବ, ଭଜା ଭଲ ଲାଗିବ ନାହିଁ। ଏମିତି ତାକୁ କଣ୍ଟିନ୍ୟୁଅସ୍ ଭାଜିବା ଶାଗ ସହିତ ଆଳୁକୁ। କିଛି ସମୟ ପରେ ଦେଖନ୍ତୁ ପାଣି ଶୁଖିଗଲାଣି। ଆମେ ଆଉ କିଛି ସମୟ ଭାଜିବା ତାକୁ। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇବା। ତାପରେ ଆମେ ପୁଣି ତାକୁ ଭାଜିବା। ଲଙ୍କାଗୁଣ୍ଡ ପକାଇଲେ ତା'ର ଟିକେ କଲର୍ ଚେଞ୍ଜ ହେବ। ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ବି ଆପଣ ନ ପକାନ୍ତୁ। ଆଉ କିଛି ସମୟ ଆମେ ୟାକୁ ଭାଜିବା। ଭଜା ତ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ଏଇ ଭଜାକୁ ରୁଟି, ଭାତ ଆଉ ପଖାଳ ସହିତ ମଧ୍ୟ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଜିର ଏଇ ଭଜାଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପୁଣି ନେଇ ଆସିବି ଆଉ ଗୋଟେ ଭିଡ଼ିଓ ଏମିତି। ସେତି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।